ଡଙ୍ଗା ଗୁଡ଼ାକ ଫାଇଟ କରିଦେଲା। ଭଲ ହେଇଛି।
କ'ଣ ଭଳିଆ ହେଇଛି?
ଆଇସ୍କ୍ରିମ୍ ଭଳିଆ।
ଆଇସ୍କ୍ରିମ୍ ଭଳିଆ ହେଇଛି।
ଧୂପ ହେଇଛି।
କୋଉଟା ଆଇସ୍କ୍ରିମ୍ ଭଳିଆ ହେଇଛି ବା? ଆରେ ବା, ହଉ। ଡୁଗିରେ ଡଙ୍ଗା ନାଇଁ? ଡୁଗିରେ ଡଙ୍ଗା କୋଉଟା? କୋଉଟା ଡୁଗିରେ ଡଙ୍ଗା ହେଇବା ରଖିଛୁ ଏଇଠି?
ଇଏ।
ସେଇଟା।
ଇଏ।
ହଉ, ଚାଲ ଚାଲ ଯିବା। ଡୁଗି, ଶୀତ ଲାଗୁଛି କି?
ହଁ।
ଡୁଗିରି ଦେଖାଯାଉନି, ଡୁଗିରି ଦେଖାଯାଉନି। ହଁ। ଆଉ ମାମା ଏଠିକି ଆ। ଏଇଟା ଧର ଧର।
ଡୁଗି, ଏପଟେ ଦେଖେ, କ'ଣ କରିବାକୁ ଆସିଛୁ? ଡଙ୍ଗା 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 ଭସେଇବାକୁ ଆସିଛି।
ଅଣ୍ଡା।
ହେ ଡୁଗି, ଡଙ୍ଗା ଭସେଇବାକୁ ଆସିଛି।
ମୁଁ ତତେ ଦଉଛି ଆଉ ମୁଁ ଆଉ ଗୋଟେ ଦଉଛି, ମୁଁ ତାର ଦଉଛି।
ଛୋଡ଼ିବିନି।
ଅଙ୍କଲ କୋଉଠି ଆସିବେ? ଆହୁରି ଅଛି ପରା।
ଯା। ଡଙ୍ଗା ଛୋଡ଼ିବି।
ପଇସାଟା ପକେଇଦେ।
ନେ ଡୁଗି, ମାକୁ ଦେ, ଡାହାଣ ତ ନଉନୁ।
ସବୁ ଡଙ୍ଗାରେ ପକା। ଏମିତି ଗୋଟେ ଗୋଟେ ପକେଇବୁ, ସବୁଥିରେ ପକା।
ଚେଙ୍ଗେଇ ଯିବ ତା ହାତ।
ଦେଖିକି ପକା। ଦେ, ମୁଁ ପକେଇ ପକା।
ସେଇଥିରେ ଲାଷ୍ଟଟାରେ।
ସବୁଥିରେ ପକେଇଲୁ? ଏଇଥିରେ ପକେଇଛୁ? ତୁ ଥାଉ, ଏବେ ଗୋଡ଼ ଖସିବ, ରହିଥା। ଡୁଗି ଥା ମାମା, ମୁଁ ଆସିବି, ନେବି ତୋତେ, ଥା ଯା।
ପୁରା ଜିନିଷ ପୁରା ଓଦା ହେଇଯିବ।
ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ ଦେ, ଆଉ ଟିକେ ଆଗକୁ ଦେ, ଆରେ ଆଗକୁ ଦେ।
ଆକା ମା ଭୋଇ।
ମା ଭୋଇ।
ପାନ ଗୁଆ ତୋର, ମାସକ ଧର୍ମ ମୋର।
ବେଶୀ ବାହାରିଗଲା।
ଧୀରେ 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 ଛାଡ଼, ଧୀରେ ଧୀରେ ଛାଡ଼। ନାଇଁ, ଭାରି ହବନି, ଛାଡ଼। ଧୀରେ ଧୀରେ ଛାଡ଼, ଧୀରେ ଧୀରେ ତାକୁ ଧୀରେ ଧୀରେ। ପାଣି ବେଶୀ ଲଗାଅନି, ସେ ଯିବ ଯିବ।
ସାଙ୍ଗେ ସାଙ୍ଗେ ହେଇଗଲା। ଇଆଡ଼େ ଡୁଗି, ଇଆଡ଼େ ଇଆଡ଼େ। ସେ ମତେ ଦେଇଥା, ମାଛି ସାଇଜ ଦେଇଥା। ସେ ଡଙ୍ଗା ଫସିବ ପୁରା, ମତେ ଦେଇଥା, ଓଦା ହେଇଯିବ, ଓଦା ହେଲେ ଜଳିବନି। ହଁ ଦେ।
ତୁ ସେ ଏଇ ଦିଟା ଫସେଇ ସାରିକି ସେଟା ପସେଇବା।
ଯା, ମା ସାଙ୍ଗେ ଯା।
ଆସେ, ଏଟା ଧର।
କିଛି ହବନି ତ।
କିଛି ହବନି, ଧର। ଥା, ସେଠି ଥା, ଥା, ସେଠି ଥା, ସେଠି। ଥା, ମୁଁ ଆସୁଛି।
ଯା ଡୁଗି। ଯା, ଭିତରକୁ ଯା, ପାଣିକୁ ଯା।
ଆସେ, ଧୀରେ ଧୀରେ।
ଧନୁ, ପାଣିକୁ ଯା।
ଆସେ। ମା ଭୋଇ, ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ଗଣପତି ବାପ୍ପା ମୋରିଆ।
ଗଲା ଡୁଗି, ସବୁ ଓଦା ହେଇଗଲା। ଡୁଗିର ପ୍ୟାଣ୍ଟ, ସାର୍ଟ ସବୁ, ଜ୍ୟାକେଟ ସବୁ ଓଦା ହେଇଗଲା। ଯା, ଡୁଗିର ସବୁ ଓଦା ହେଇଗଲା, ପ୍ୟାଣ୍ଟ, ସାର୍ଟ, ଜ୍ୟାକେଟ ଆରମ୍ଭ ସବୁ। ଯା, ତ ପେପର ବୋଟ୍ ନେଇ ଆ। ଏଇଠି, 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 ଏଇଠି ଡୁଗି, ଏଇଠି ତ ପେପର ବୋଟ୍। ହଁ, ଆଣେ, ବସେଇ ଦେ ପେପର ବୋଟ୍। ହଁ, ଗୁଡ୍ ବୟ। ଆସ। ଏ ଇଏ କ'ଣ ଗଲା ତୋର ଫୁଲ?
ଫୁଲଟା ରଖିଦେ ଡଙ୍ଗାରେ। ଛାଡ଼ିଦିଅ ଡଙ୍ଗା, ଡଙ୍ଗା ଛାଡ଼ିଦେ। ଧୀରେ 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 ଧୀରେ, ଜ୍ୟାକେଟ ଓଦା ହେଇଯିବ ମାମା। ଥାଉ, ତୁ ଓଦା ନା। ଏ ଦୀପ ବୁଲେଇ ଦିଅ।
ନିଆଁ ଲାଗିବ ଡୁଗି, ପଛପଟୁ ଡୁଗି, ଦେଖିକି ଦେଖି ପଥର।
ଆଉ ଗୋଟେ। ଧୀରେ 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 ଧୀରେ, ଏକଦମ ଧୀରେ ଧୀରେ। ହଁ। ଧୀରେ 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 ଧୀରେ, ରହ ରହ। ଆକା ମା ଭୋଇ, ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ଏଟା କୋଉ ନମକୁ ଦେଖିବା? ଦୁର୍ଗା ମା, ହଉ, ଦୁର୍ଗା ମା। ଚାଲ। ଗଲା? ଦୀପ ବୁଲେଇ ଦିଅ, ନିଅ। ଚାଲ, ବାଣ ଆଣ, ଲଗେଇବା। ଦିଅ ତାକୁ ବାଣ ଦିଅ। ଏଇଠି ଧରିଛ ବାଣ, ଓଲଟେଇ କର। ହେଲା? ଏଇ ବାପା, ବାପା ଦେଖ, ବାପା ଦେଖ। ଆଜି ଆଉ ଗୋଟେ ଦିଅ।
ଫୋପାଡ଼ି ଦେ ପାଣିରେ।
ଆଉ ଦିଅ। ମୁଁ ଧରିଥିବି, ଦିଅ।
ନାଇଁ ନା, ତୁ ଧରେ, ତୋ ହାତ ଖସ। ଦେଖ କେତେ ଲୋକ ପଳେଇ ଆସିଲେଣି।
ଜଲ୍ଦି ଜଲ୍ଦି କାମ ସାର, ଯିବା।
ଦେ ମତେ ଗୋଟେ।
ମୁଁ ଲଗେଇଛି ରେ।
ପଡ଼ିବ, ପଡ଼ିବ, ଆଖିରେ ପାଖିରେ ପଡ଼ିବ।
ସାରିଦେବା।
ଦେଖିକି।
ଧରିଥାଅ, ତିନିଟା ଧରିଥାଅ।
ପୁଅ, ତାକୁ ଦେଖେ, ଫଟୋଟା ଧର, କ୍ୟାମେରାଟା, ବ୍ୟାଗଟା ଆଉ ଏଇଟା
ଦେଖିକି ଛିଟକିବ, ପଡ଼ିଯିବ, ପଡ଼ିଯିବ, ସାର୍ଟ ପଡ଼ିବ।
କୋଉଠା?
ଫୋପାଡ଼ି ଦେ ପାଣିରେ, ପାଣିରେ ଫୋପାଡ଼ି ଦେ ଡୁଗି।
ଦଉଛି।
ଥାଉ, ମୁଁ କ'ଣ ଲଗେଇ, ତମେ ଲଗେଇଲେ ହେଲା, ମୁଁ ଲଗେଇଲେ ହେଲା। ଧରୁନି। ଏ ପକେଇ ତାକୁ ଲାଗିବ ତାଙ୍କ ଡ୍ରେସ୍ ଶାଢ଼ୀରେ। ହଉ, ସରିଲା, ଚାଲ। ସରିଲା, ସରିଲା, ଚାଲ।
ଯିବା, ସଇଲା, ଡଙ୍ଗା ଭସା ସଇଲା। ହାପି। ଆଚ୍ଛା, ଚାଲ ଯିବା। ଡୁଗି।
ଚାଲ।
ଯିବା, ଯିବା। ହଁ, ଚାଲ, ନମ କରିଦିଅ ଆଉ ଥରେ ଭଲସେ। ସୂର୍ଯ୍ୟଙ୍କୁ ନମ କରିଦିଅ। ସୂର୍ଯ୍ୟ ଆସିଲେନି ନା ନାଇଁ? ସନ୍ ଆସିଲେନି କି ନାଇଁ? ସନ୍ ଆସିନାହାନ୍ତି। ଧୀରେ ଧୀରେ କେତେ ଭିଡ଼ ହେଇଗଲେ।
ଚାଲ, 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 ମନ୍ଦିର ଯିବା।
ହଁ, ମନ୍ଦିର ଯିବା। ଚାଲ, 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 ଚାଲ। ହାପି କାର୍ତ୍ତିକ ପୂର୍ଣ୍ଣିମା।
ହାପି କାର୍ତ୍ତିକ ପୂର୍ଣ୍ଣିମା।
ମୁଁ ଡଙ୍ଗା ଭସାଇ ସାରିଲି।
ମୁଁ ଡଙ୍ଗା ଭସାଇ ସାରିଲି।
ଏବେ ଆମେ ନମ କରିବାକୁ ଯାଉଛୁ। ଚାଲ ଯିବା। ଡୁଗି, ଥା ସେଠି। ଆସେ, ଆସେ, ଚାଲ।
ତାର ଭୋଗଟା କ'ଣ?
କଣ ଖାଉଛୁ? ଖିଚିଡ଼ି ଖାଉଛୁ? ଖାଉଛୁ ଖିଚିଡ଼ି? ଆଉ ଖାଇବୁ କି? ରୁଟି ଖାଉଛୁ? ଓ, ରୁଟି ଖା, ଭଲସେ ଖା ରୁଟି। ଦେଖ କେତେ ଭିଡ଼ ହେଇଛି, ଦେଖ କେତେ ଭିଡ଼। କୋଉଠୁ ଲାଇନ୍ ଲାଗିଛନ୍ତି ରେ ଭଗବାନ। ଡୁଗି, କୁଆଡ଼େ ଗଲୁ? ଦେଖାଯାଉନୁ। ଚାଲ ଆସେ ଯିବା। ଚାଲ, ଚାଲ, ଚାଲ। ଚାଲ ଯିବା, ଚାଲ। ସୋ ଫ୍ରେଣ୍ଡ, ସେଇଠି ଆମେ ଡଙ୍ଗା ଭସେଇକି ଘରକୁ ଯାଇଥିଲୁ ହେରି, ଆଉ ଟିକେ ସମୟର ଗ୍ୟାପ୍ ନେଇଥିଲୁ। କିଛି ସମୟ ଗ୍ୟାପ୍ ପରେ ଆମେ ଆସିକି ପହଞ୍ଚିଥିଲୁ ଜଗନ୍ନାଥ ଆଶ୍ରମରେ, ଯେଉଁଠି ଆମ ଡୁଗିର ବର୍ଥଡେ ହେଇଥିଲା। ଆଉ ଏଇଠି ଦର୍ଶନ ସାରିକି ଯାଉଛୁ, ଦେଖାଯାଉ ଆଉ କୁଆଡ଼େ ଯିବୁ, କ'ଣ କରିବୁ। ବଟ୍ ହଁ, ପ୍ଲାନିଂ ଆମର ଅଛି ଲିଙ୍ଗରାଜ ଯିବାର। ଆଉ ତା ପୂର୍ବରୁ ଯଦି ଆମେ କିଛି ଅଲଗା କେଉଁଠି ଜାଗା ଟାଇମ୍ ପାଇଲୁ ଯିବୁ, ନହେଲେ ଡାଇରେକ୍ଟ ଲିଙ୍ଗରାଜ ମନ୍ଦିର ଯିବା। ଆଉ ସେ ସାଙ୍ଗମାନେ, ଲିଙ୍ଗରାଜ ମନ୍ଦିର ଆସିକି ଆମେ ପହଞ୍ଚି ଯାଇଥିଲୁ ଯେ, ବଟ୍ ମନ୍ଦିରର ହାଲ ଟିକେ ଦେଖନ୍ତୁ। ମାନେ କେଉଁଠୁ ଏ ଲାଇନ୍ଟା ଲାଗିଛି, ମାନେ କିଛି ମୋତେ ଜଣାପଡ଼ୁନି। ଆମେ ଏ ଭିତରକୁ ଆଜି ଯାଇପାରିବୁ କି ନାହିଁ, ଦର୍ଶନ କରିପାରିବୁ କି ନାହିଁ। ଆଉ ଡୁଗିକୁ ନେଇକି ଏତେ ସମୟ ଲାଇନ୍ରେ ଛିଡ଼ା ହେଇକି ଯିବାଟା ବି ମୋତେ କାହିଁ ଲାଗୁନି ହେଲା ପରିକା। ତଥାପି ଦେଖାଯାଉ, ମୁଁ ଟିକେ ଲାଇନ୍ଟା ଏଣ୍ଡ ପର୍ଯ୍ୟନ୍ତ ଦେଖିକି ଆସେ କ'ଣ ହେଇଛି।
ତ ଲାଇନ୍ କିଛି ଏଇ ପ୍ରକାର ହେଇଛି, ଆଉ ଏ ଜମା ଘୁଞ୍ଚୁନାହାନ୍ତି ଲାଇନ୍। ତ ପୁରୀଠୁ ବି ଅଧିକା ହେଇଗଲା ବୋଧେ। ନା, ଏ ଲାଇନ୍ରେ ଆମେ ଯାଇକି ଦର୍ଶନ କରିପାରିବୁନି। ଆଉ ବାପରେ, କୁଆଡ଼େ ସେ ଲାଇନ୍ ଯାଇଛି। ହଉ, ଭିତରକୁ ଯାଇ ହେବନି, ତ ଆମେ ବାହାରୁ ହିଁ ଟିକେ ଦେଖିଦେବା। ଏଇ ଭିଡ଼ରେ ଆମେ ଭିତରକୁ ଯାଇକି ଦର୍ଶନ କରିପାରିବାନି। ଆମର ମେନ୍ ମୋଟିଭ୍ ଥିଲା ଭିତରେ ଖାଇବାର, ଯେଉଁଟା ଖାଇବା ବି ଏଠି 3ଟା ବାଜିଯିବ କହୁଛନ୍ତି। ତ ସେମିତି ବି ତ ଆମେ ଫାର୍ଷ୍ଟ ସୋମବାର ଡୁଗିଆ ମୁଁ ଆସିକି ବଢ଼ିଆ ସେ ଦର୍ଶନ କରିକି ଖାଇକି ଯାଇଥିଲୁ। ତ ଆଜି ଯଦି ଅବଢ଼ା ବି ଟାଇମ୍ରେ ବାହାରିଥାନ୍ତୁ, ଆମେ ପଳେଇଥାନ୍ତୁ, ବଟ୍ ଏମିତି ଭିଡ଼ରେ ଛିଡ଼ା ହେଇକି 3ଟା ପର୍ଯ୍ୟନ୍ତ ଜଗିବାଟା ହେଇପାରିବନି। ଘର ପାଇଁ ବି ଖାଇବା ନେଇକି ଯିବାର ଥିଲା, ତ ପଳେଇବା। ଅନନ୍ତ ବାସୁଦେବ ଯିବା, ସେଇଠି ଦେଖିବା କ'ଣ ହେଉଛି ତାର ସେଠିକାର ଅବସ୍ଥା। ଖାଇବାକୁ ମିଳିବ ନା ନାଇଁ? କିଛି ମିଳିବନି? ହେ ଭଗବାନ, କାହିଁ କିଛି ମିଳିବନି ଲୋ? ଏପଟ ଦେଖେ ବିନ୍ଦୁ ସାଗର। ତ ବିନ୍ଦୁ ସାଗରର ଦର୍ଶନ ହେଇଗଲା।
ହଁ, ଆସିଥିଲେ, ଦୁଇଥର ଆସିଥିଲେ।
ଆବା ଶୁଭୁ, ତୁ ଆସେ, ପଳେଇବା ଜଲ୍ଦି। ବହୁତ ହି କଷ୍ଟରେ, ବହୁତ ହି ମୁସ୍କିଲରେ ଆମକୁ ଯାହା ହଉ ଖାଇବାଟା ମିଳିଗଲା। ଆଉ ଚପଲ କୁଆଡ଼େ ଗଲା ଖୋଜିବା। Thank you କହିବା କଥା।
ସାବାସ, thank you.
ଆରେ କି କଷ୍ଟରେ ଭଗବାନ, ସେଠି ଅଣ୍ଟା ଭାଙ୍ଗିଗଲା ପୁରା। ଛିଡ଼ା ଛିଡ଼ା, ଜଲ୍ଦି ଛିଡ଼ା। ଏତେ ଭିଡ଼ ହେଇଛନ୍ତି ଏଇଠି, ମାନେ କହିହବନି। ଆସ ଆସ ଆସ।
ମା ହାତ ଧରେ, ମା ହାତ ଧରେ।
ଆସେ। ମୁଁ ଭାବୁଛି ଆଜି ବୋଧେ କେହି ବି ଘରେ ରୋଷେଇ କରିନାହାନ୍ତି। ହଁ, କେହି ବି ଆଉ ଘରେ ରୋଷେଇ କରିନାହାନ୍ତି ବୋଧେ। ସମସ୍ତେ ତ ଆସିଛନ୍ତି ଏଇଠିକି ନେବା ପାଇଁ। ଆଉ କିଛି ଲୋକ ଏଇଠିକି ଆସିଛନ୍ତି, କିଛି ଲିଙ୍ଗରାଜ ମନ୍ଦିର, ଆଉ ବାକି କିଛି ପୁରୀ ଯାଇଛନ୍ତି, ଆଉ ସାଇଡ଼ରୁ ବିନ୍ଦୁସାଗର। ଯାହା ହଉ, ସକାଳେ ତ ଆମେ ଆସିନଥିଲୁ ଡଙ୍ଗା ଭସା ଏଇଠିକି, ଏବେ ଦର୍ଶନ ହେଇଗଲା। ଆଉ କ'ଣ, ଫାଇନାଲି ଆମକୁ ମିଳି ତ ଗଲା, ବଟ୍ ଜଣା ନାହିଁ କେମିତି କ'ଣ ଥିବ କ'ଣ ନାହିଁ। ସେ ଖାଇଲେ ଘରେ ଜଣା ପଡ଼ିବ। ତ ଯାହା ପ୍ଲାନ୍ ଥିଲା ସେଇ ହିସାବରେ କିଛି ହେଲାନି। ଭାବିଥିଲୁ ଲିଙ୍ଗରାଜ ମନ୍ଦିରରେ ଖାଇବୁ, ବଟ୍ ସେଇଟା ତ ହେଇପାରିଲାନି। ତ ଯାହା ହଉ, ଅନନ୍ତ ବାସୁଦେବକୁ ନେଇଗଲୁ।